ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତଠାରେ ମହୁମାଛି ପ୍ରଶିକ୍ଷଣ ଶିବିର ସହିତ ମହୁମାଛି ବାକ୍ସ ବଣ୍ଟନ କରାଯାଇଛି। ତେବେ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ବା ତାଲିମ ଶିବିର ହୋଇଥିବା ବେଳେ କିପରି ଭାବରେ ମହୁ ଚାଷ କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇ ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଉପସ୍ଥିତ ରହିଥିବା ବେଳେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ ଓ ଜିଲ୍ଲା ପରିଷଦ ଧରଣୀଧର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ତେବେ ପ୍ରଥମ ଥର ପାଇଁ ପିପିଲି ବ୍ଲକର ଯଶୁଆପୁରଠାରେ ମହୁ ଚାଷ ଆରମ୍ଭ ହୋଇଛି। ଆଉ ଆଗାମୀ ଦିନରେ ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ଏହି ମହୁ ଚାଷ କରାଯିବ ବୋଲି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରକାଶ କରିଛନ୍ତି।
ଆଜି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର ଦିନ। ଧନ୍ୟବାଦ ଦେବି ଖଦି ବୋର୍ଡ଼ର ଚେୟାରମ୍ୟାନ୍ ମୋ ବଡ଼ ଭାଇ ସଂଗ୍ରାମ ଭାଇ, ଯାହାଙ୍କୁ ଆମେ ଗାଲା ଭାଇ ବୋଲି ଡାକୁ। ଗାଲା ଭାଇଙ୍କର ଯେଉଁ ଲକ୍ଷ୍ୟ ରହିଥିଲା କି ଆମେ ଚାହୁଁଛୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବି ବହୁତ ଦାବି ଆସୁଛି କି ଆମେ କେମିତି ମହୁ ଚାଷ କରିପାରିବୁ, ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ଗୋଟେ ଖୁସିର କଥା ହେଲା, ଯେତେବେଳେ ଆମର ଆଜି ଯେଉଁ ଟ୍ରେନିଂ ସରିଛି, ଯେଉଁ ଟ୍ରେନିଂ 7 ଦିନିଆ ଟ୍ରେନିଂ ଥିଲା, ଟ୍ରେନିଂ ସରିବା ପରେ ଆଜି ମହୁ ବାକ୍ସ ଦିଆଯାଇଛି। ପାଖାପାଖି ଗୋଟେ ଗୋଟେ ଚାଷୀଙ୍କୁ 5ଟି ଲେଖେ ମହୁ ବାକ୍ସ, 5ଟି ମହୁ ମାଛି ଫେଣା ଦିଆଯିବ। ତା ସହିତ ଅନ୍ୟ ମହୁ କେମିତି ଏକ୍ସଟ୍ରାକ୍ଟ କରିବ, କାଢ଼ିବ, ତାର ଇକ୍ୱିପମେଣ୍ଟ ଦିଆଯାଇଛି, ତାର ଟ୍ରେନିଂ ମଧ୍ୟ ଦିଆଯାଇଛି। ଏବଂ ପାଖାପାଖି 24ରୁ 25 ହଜାର ଗୋଟେ ଗୋଟେ କିଟ୍ର କଷ୍ଟ ପଡ଼ୁଛି ଏବଂ ତାଙ୍କୁ ଯେଉଁ 7 ଦିନିଆ ଟ୍ରେନିଂ ଦିଆଯାଇଛି, ନିଶ୍ଚିତ ରୂପେ ଗୋଟେ ଖୁସିର କଥା। ଆମ ଅଞ୍ଚଳର 50 ଜଣ ଚାଷୀ ଟ୍ରେନିଂ ନେଇଥିଲେ ଏବଂ ତା ଦେହରୁ ପ୍ରାୟ ମହିଳାମାନେ ଆଗକୁ ଆସିକି ଟ୍ରେନିଂ ନେଇଛନ୍ତି, ସଶକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନ ପାଇଁ ବି ଆହୁରି 50 ଜଣ ଚିହ୍ନଟ ହୋଇଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଏବଂ ଆଗାମୀ ଦିନରେ ଦୁଇ ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକରେ ବିଭିନ୍ନ ଚାଷୀ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଇଚ୍ଛୁକ ଅଛନ୍ତି ନିଜେ ଇନକମ୍ କରିବେ ଏବଂ ଆହୁରି କାହାକୁ ଟ୍ରେନିଂ ନେବା ପାଇଁ ତାଙ୍କୁ ଉତ୍ସାହିତ କରିବେ, ତା ପାଇଁ ମୁଁ ବଡ଼ ଭାଇ ଗାଲା ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଆଜି ଯଶୋପୁର ମାଟିରେ ଆର ଶୁଭ ଆରମ୍ଭ ହେଇଛି ଏବଂ ଯାହା ଆପଣ ଜାଣନ୍ତି, ଅଲରେଡ଼ି ଗୋଟେ ପ୍ରୋସେସ୍ ସରିଯାଇଛି, ଆଜି କିଛି ଚାଷୀମାନଙ୍କୁ ଦିଆଯାଇଛି ଏବଂ କାଲି ସକାଳ ସୁଦ୍ଧା ସବୁ ମହୁମାଛି ଆସିକି ପହଞ୍ଚିଯିବ ଏବଂ ଯେଉଁ ରହିଛି ବାକ୍ସ ରହିଛି ପୁରା ତାର କମ୍ପ୍ଲିଟ୍ ଫିଟିଂ ହେଲା ପରେ ହିଁ ମାଆମାନେ, ଯେଉଁମାନେ ମାଆମାନେ, ଗୁରୁଜନମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଯେତେବେଳେ ଓକେ କହିବେ ସେତେବେଳେ ହିଁ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଗୋଟେ ବହୁତ ଭଲ ଚିନ୍ତାଧାରା ଖଦି ବୋର୍ଡ଼ର କି ଯେଉଁ ପର୍ଯ୍ୟନ୍ତ ଚାଷୀ ଓକେ କହିନି ସେଇ ପର୍ଯ୍ୟନ୍ତ ଫାଇଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେବ ନାହିଁ। ତ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଖଦି ବୋର୍ଡ଼ର ସମସ୍ତ ଅଫିସିଆଲମାନଙ୍କୁ, ଗାଲା ଭାଇଙ୍କୁ ଏବଂ ଯଶୋପୁର ଗ୍ରାମବାସୀଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ସେପଟେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ 7 ଦିନ ଧରି ମହିଳାମାନଙ୍କୁ ମହୁମାଛି ଚାଷ ଉପରେ ତାଲିମ ଦିଆଯିବା ସହ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମହୁମାଛି ଚାଷ ପାଇଁ ମହୁ ବାକ୍ସ ବଣ୍ଟନ କରାଯାଇଛି। ତେବେ ଆଗାମୀ ଦିନରେ ଅନେକ ମହିଳା ମହୁମାଛି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ପ୍ରକାଶ କରିଥିଲେ।
ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କେବଳ ମହିଳା ନୁହେଁ, ଏହା ଉଭୟ ପୁରୁଷ ମହିଳାଙ୍କ ପାଇଁ, କିନ୍ତୁ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ମହୁମାଛି କେମିତି ଚାଷ କରାଯିବ ତା'ର ତାଲିମ ସମ୍ପର୍କରେ 7 ଦିନ ଧରି ତାଲିମ ଦିଆଯାଇଥିଲା। ଏବଂ ଆଜି ମାନ୍ୟବର ବିଧାୟକ, ପିପିଲି ଡେଲାଙ୍ଗର ବିଧାୟକ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କର ନିର୍ଦ୍ଦେଶରେ, ତାଙ୍କ ସହଯୋଗରେ ଏବଂ ସାଥୀମାନେ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗରେ ଆଜି ତାଙ୍କୁ ପ୍ରତ୍ୟେକ ଚାଷୀଙ୍କୁ ମହୁ ବାକ୍ସ ବଣ୍ଟନ ଏବଂ ମହୁ ତାର ଉପକରଣ ସବୁ ବଣ୍ଟନ କରାଗଲା। ମୁଁ ଆଶା କରୁଛି ଏହାଦ୍ୱାରା ମାଆମାନେ, ଭଉଣୀମାନେ ଯେଉଁମାନେ ତାଲିମ ନେଇଛନ୍ତି ଏବଂ ମହୁ ବାକ୍ସ ଇତ୍ୟାଦି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ପାଇବେ, କାଲି ସକାଳ 8ଟା ସୁଦ୍ଧା ସମସ୍ତ ଉପକରଣ ଦିଆଯିବ, ପାଇବେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଆପଣ ଜାଣନ୍ତି, ମହୁମାଛି ହେଉଛନ୍ତି ଆମର ପରିବେଶ ପାଇଁ ନିହାତି ଅପରିହାର୍ଯ୍ୟ ଆବଶ୍ୟକ ଏବଂ ମହୁମାଛି ଦ୍ୱାରା ଆମର ଏଗ୍ରିକଲଚର ପ୍ରଡ଼କ୍ସନ୍ ମଧ୍ୟ ବଢ଼େ। ତେଣୁ ଏପଟେ ଆମେ ମହୁ ପାଇବା, ସେପଟେ ମଧ୍ୟ ଏଗ୍ରିକଲଚର ପ୍ରଡ଼କ୍ସନ୍ ବଢ଼ିବ, ନେଚର୍ସ ଯେଉଁ ପରିବେଶର ସୁରକ୍ଷା ହେଇପାରିବ। ଏସବୁ ପାଇଁ ଏହା ଜରୁରୀ ଅଟେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ସହଯୋଗରେ ଆଜି ସଫଳ ହେଇଛି। ମୁଁ ଆଶା କରୁଛି ଆଗକୁ ଆଗକୁ ମଧ୍ୟ ଆମେ ପିପିଲି ନିର୍ବାଚନ ମଣ୍ଡଳୀରେ ଅନେକ ଏମିତି କାର୍ଯ୍ୟକ୍ରମ କରିବା ଏବଂ ଅନେକ ଚାଷୀଙ୍କୁ ଉପକୃତ କରାଇ ପାରିବୁ ବୋଲି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ମୁଁ ଆଶା କରୁଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କେ ଲାଇଭ୍।